ଏତେ ଆଉ ରୁଷନା, ବୁଝିଲ ନା? ମାନିଯାଉ। କାହିଁକି ରୁଷିଛ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ତ ବହୁତ ହି ଥଣ୍ଡା ପଡ଼ିଛି। ଆଜି ହେଉଛି ଆମର ଗୁରୁବାର। ଆଉ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି ପଛପଟେ, ଆମ ବାଡ଼ି ପଟେ। ଆଉ ସକାଳୁ ସକାଳୁ ମୁଁ ବାଡ଼ିକୁ ଆସିକି ଏକା ଏକା ଭିଡ଼ିଓ ବନାଉଛି, କାରଣ କୁନୁ ଟିକେ ଆଜି ରାଗିଛନ୍ତି। ମୁଁ ଉଠିଲା ବେଳକୁ କୁନୁ ଆଉ ମା ପୁରା ସବୁ ପୂଜାପୂଜି ସାରି ଦେଇଛନ୍ତି। ଆଉ ଯେହେତୁ ଆଜି ଗୁରୁବାର, ସୁଟ୍ କରିବାର ଥିଲା କିଛି ସକାଳୁ, ସୁଟ୍ ବି ଜମା ହେଇନି କିଛି। ମୁଁ ତ ଉଠିଲି ଆଉ ସୁଟ୍ କରିବ କିଏ? ତ ସେଥିପାଇଁ ଆହୁରି ଡବଲ ରାଗ ହେଇଯାଇଛି ତାଙ୍କର। ଆଉ ସତରେ ବିଶ୍ୱାସ କରନ୍ତୁ, ସତରେ ରାଗିଛନ୍ତି। ବାହାଘର ପରେ ପ୍ରାୟ ଏଇଟା ପ୍ରଥମ ଯେ ସେ ସତରେ ରାଗିଛନ୍ତି। ତ ଦେଖିବା କ'ଣ କେତେବେଳେ ସେ ମନ ମାନେ ତାଙ୍କର ରାଗ ଶାନ୍ତ ହେଉଛି। ଆଉ ମୁଁ ସେୟାର କରିବାକୁ ଚେଷ୍ଟା କରିବି। ଦେଖିବା ଯଦି ମାନେ ବ୍ଲଗ୍ କରିହେବ ତ ମୁଁ ଚେଷ୍ଟା କରିବି ସେୟାର କରିବି ଆପଣମାନଙ୍କ ସହିତ। ଆଉ କ'ଣ ପାଇଁ ରାଗିଛନ୍ତି, କେମିତି ରାଗିଛନ୍ତି, କାହିଁକି ରାଗିଛନ୍ତି ମୋତେ ତ ତାଙ୍କୁ ପଚାରିକି କହିବି ମୁଁ ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୁଁ ତ ଏବେ ଆସିଛି ଅପଲୋଡ଼ କରିବାକୁ। ମୁଁ ଲୁଚି ଲୁଚି ଭିଡ଼ିଓ ଟିକେ କରୁଛି, ସେ ଜାଣିନାହାନ୍ତି ଜମା। ସେ କହୁଛନ୍ତି କାଲି ଯେତେବେଳେ ଝଗଡ଼ା ହେଇଥିଲା, ଝଗଡ଼ା କ'ଣ, ଖାଲି କଥା କଟାକଟି ଟିକେ। ଆଉ ତ କହୁଛନ୍ତି କାଲି ତୁମେ ମୋତେ ଭିଡ଼ିଓ କରିଥିବ, ଦେଖିବ ତୁମର। ମୁଁ ସେଥିପାଇଁ କଲିନି। ତାଙ୍କର ସେ 6:30 ହେଇଛି ବର୍ତ୍ତମାନ, ସବୁ ପୂଜା ପୂଜା ସାରିଦେଲେ, ସେଥିପାଇଁ ଆହୁରି ରାଗିଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓଟି ଦେଖୁଥାନ୍ତୁ, ଜାଣିଯିବେ ତାଙ୍କର ରାଗ କେତେ ଦୂରକୁ ଯାଉଛି। ମା, ତ ବୋଉ ମୋ ଉପରେ କ'ଣ ପାଇଁ ରାଗିଛନ୍ତି ପଚାର ତ।
ସେୟା ତୁମେ ଜାଣ।
ପଚାରୁନୁ। ଆଉ ତୁ ଟିକେ ପଚାର।
କଣ ପାଇଁ ରାଗିଛ?
କ'ଣ ପାଇଁ ରାଗିଛ ତମେ? କି କରି ମୁଁ କି କରି ଯେ ତମେ ରାଗି?
କି କରି ତୁମେ?
ମୁଁ କି କରି?
ମୁଇଁ ନାଇଁ ଜାଣିପାରି ତୁମର ରାଗ। ମୁଇଁ ତ ନା ତ ରାଗିନି ମୁଇଁ ବୋଲଛି।
କେତେବେଳେ ମୁଁ ରାଗିଛି? ମୁଁ ରାଗିଥିଲେ ମୁଁ ସକାଳୁ କଥାବାର୍ତ୍ତା କରିଥାନ୍ତି?
ବାହାଘର ପରେ ଏଇଟା ପ୍ରଥମ କୁନୁ ଯେଉଁ ଉପରେ ରାଗିଲେ। କ'ଣ ପାଇଁ ରାଗିଲେ କୁନୁ?
କିଛି ନାଇଁ ଜାଣିଥିବ ରାଗିଛି।
ହଁ, କହୁଛନ୍ତି ଆଉ ସ୍ୱେଟର ଗୋଟେ ଆଣିଦେଲନି, ଥଣ୍ଡା ପାଉଛି ନା କଣ?
ଆରେ ସ୍ୱେଟର ଅଛି ପରା।
ନା, ଆକ୍ଚୁଆଲି ସତ କଥା ହେଲା ମୁଁ କହିଦଉଛି ଶୁଣ। କାଲି ଇଏ ମତେ ଡାକିଲେ, ଶୁଣୁଛ ନା? ମୁଁ ମୋବାଇଲ ଦେଖୁଥିଲି, ହେଲା। ମୁଁ ଠିକ କହୁଛି ନା?
ରାତିରେ
ହେଲା।
ଭଲ ଏଇଟା ପଡ଼ିଗଲା।
ଶୁଣ ଶୁଣ, ତମେ ସେ କଣ କାହାର ଭୁଲ ମତେ କହିବ।
ହଉ, ତାପରେ ଓକେ, ଠିକ ଅଛି। ଏପଟେ ଦେଖ। ତାପରେ ମୁଁ କହିଲି ହଉ ଯାଉଛି। ତାପରେ ତିନିଟା କନ୍ଥା ଘୋଡେଇକି ଶୋଇଛି। ଆଉ କାଲି ଯୋଉ ଥଣ୍ଡା ଲାଗୁଥିଲା, ମତେ ଉଠିବାକୁ ଅଳସ ଲାଗିଲା। ହେଲା, ଶୁଣୁନ ମୋ କଥା, ଅଳସ ଲାଗିଲା ଦେଇକରି 2-3 ମିନିଟ ପରେ ମୁଁ କହିଲି ହଉ ଯାଉଛି। କହିଲେ ନା, ସରିଲା କାମ, ଆସ ନା ଥାଉ। ମୁଁ କହିଲି ସରିଗଲା କଥା କାମ, ହଉ ଆସିଲି, ଆହୁରି ରାଗ ବଢିଗଲା। ଦେଖି ତମକୁ ଦେଖାଯାଉନି, ତମକୁ ଶୁଣାଯାଉନି ମୁଁ କାମ କରୁଛି, ଆସିକି ଉଠାଉନ। ଭିଡ଼ିଓ ମାନେ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ଡାକୁଥିଲେ। ଆଉ ମୁଁ ଅଳସ ଉଠିଲିନି, ଆଉ ସେଥିପାଇଁ ସେ ରାଗିଗଲେ। ଆଉ ତ ଦେଖନ୍ତୁ, ଥଣ୍ଡା ଦିନରେ ମଣିଷ ଟିକେ ଶୋଇଥିବ ଆଉ ତାକୁ ଉଠେଇବ, ମୁଁ ଉଠେଇବ। ଆଉ ମୁଁ ଥଣ୍ଡା ପାଇଁ ଗଲିନି, ସେ ଏତେ ରାଗିଲେ।
ବସିଯାଇଛି।
ହଁ, କଣ ତମକୁ ଥଣ୍ଡା ଲାଗୁନି ବୋଲି କଣ ମତେ ଥଣ୍ଡା ଲାଗିବନି? ତମେ ତ ବିନା ସ୍ୱେଟରରେ ଘୁରୁଛ। ଦୁଃଖ ଟିକେ ବୁଝିବା କଥା ନା। ଆଉ
କହୁଛନ୍ତି ଦୁଃଖ ବୁଝିଲିନି, ଆଉ ତ କଣ କରିବି ତେବେ?
ଯାହା ହଉ, ୟାକୁ ମନେଇଲି। ମନେଇଲା ପରେ ତାଙ୍କ ରାଗ ଶାନ୍ତ ହେଲା। ତାପରେ ମୁଁ ଭିଡ଼ିଓଟି ବନଉଛି, ନହେଲେ ଏବେ ଫୋନ ଫୋନ ଫିଙ୍ଗି ଦେଇଥାନ୍ତେ।
ବୁଡ଼ି ଅଛି ନା
କାଲି କଣ କହୁଛନ୍ତି? କାଲି ମତେ ଭିଡ଼ିଓ କରିଥିବ, ଦେଖିବ ଯଦି ଫୋନ ନ ଫିଙ୍ଗିଛି। ଓ ଟିକେ ରାଗରେ କହିଦିଅନ୍ତି ଆଉ।
ଆଉ ତମେ ରାଗରେ କଣ କହିଲ?
ତାପରେ ରାଗିକି ଆସିକି ସକାଳେ ମୁଣ୍ଡିଆ ମାରିଛନ୍ତି। ମୁଁ ତାକୁ ଗୋଡ଼ ସାଇଡ୍ ହେଇଗଲି। ଗୋଡ଼ ସାଇଡ୍ ବେଳେ ମୋ ଗୋଡ଼ ଜବରଦସ୍ତି ଟାଣିକି ମୁଣ୍ଡିଆ ମାରିଛନ୍ତି। ମୁଁ କହିଲି ଏଟା କି ପ୍ରକାର ମୁଣ୍ଡିଆ ମାରିବା?
ମୁଁ ତ ମୋର ରାଗି ନଥିଲି।
ହଁ।
ତମେ ତମର ରାଗି ତମର ଇଏ ଗୋଡ ଛାଡ଼ି ଦେଲ। ମୁଁ ତମକୁ କିଛି କହିଛି?
ମୁଁ ରାଗିନି। ମୁଁ ଦେଖୁଥିଲି କଣ କରୁଛ ତମେ, ଦେଖିଲା ବେଳକୁ ନା।
ମୁଁ ତମକୁ କିଛି କହିଛି କି? କିଛି ତ କହିନି। ତମେ କେମିତି ଜାଣିଲ ମୁଁ ରାଗିଛି ବୋଲି?
କିଛି କହିଥିଲେ ବୋଲି ହଁ ନା, ଆଉ ମୁହଁରୁ ଜଣାଗଲା।
ଓହୋ, ତୁମେ ମୁହଁ ଦେଖି ସବୁ ଜାଣିପାର? ଆଉ ସେମିତି କାଲି ମୋ ମୁହଁ ଦେଖି ଜାଣିପାରିଲନି?
ହଁ, କାଲି ମୁହଁ ଦେଖି ଜାଣିଥିଲି। କାଲି ବି ରାଗିଥିଲ। ମୁଁ କହୁଛି ରାଗିନ ବୋଲିକି ତମେ।
ତମେ ରାଗିଛ?
ମା କେତେ ଚୁପଚାପ।
ମୁଇଁ ମଝିରେ ଆସେ ଇଆଡ଼େ ଦେସି।
ହଁ, ତମେ ମଝିରେ ଅଛି, ତମକୁ ଥଣ୍ଡା ଲାଗୁଛି ବେଶୀ।
ଯଦି ନଗା ରହିବୁ ତୋକେ ଖୁସି ତୋକେ ଖୁସି।
ଗରମ।
ନା, ଏଥର କୁହ ମୋର କଣ ଭୁଲ ରହିଲା?
ନାଇଁ ଗୋ ମା, ତୁମର ଭୁଲ ନାହିଁ।
ମୁଁ ତାଙ୍କୁ ଭଲ ପାଇଁ ଡାକିଲି, ସିଏ ତାଙ୍କର ଆସିଲେ।
ଏଇ ତାର ଭୁଲ ହେଇଛି, ଏ ତାର ଭୁଲ ହେଇଛି।
ହଉ, ତେବେ ଯାଉଛି, ଆସ ଖଣ୍ଡା ଧରିକି ଆସ, ମୁଁ 10 ଥର ଗୋଟେ ବସେଇଯିବ।
ଏ ସୁଆର ଦବା।
ହଁ, ଥଣ୍ଡାରେ।
ଖଡିଆ ଖଡିଆ ଅଳସୁଆ ସବୁ।
ଆଚ୍ଛା ହଉ, ଖଡିଆ ଅଳସୁଆ ସବୁ। ଥଣ୍ଡାରେ କିଏ ବାହାରେ କହୁନି?
ଆମକୁ ଥଣ୍ଡା
ମା ତ 8ଟା ବେଳକୁ ଯାଇକି ଶୋଇପଡିଛି ତିନିଟା କନ୍ଥା ଗଳେଇକି, ବାପା 7ଟା ବେଳୁ।
ଆମକୁ ଥଣ୍ଡା ଶୋଇଛି ମୋର ବୁଢୀ ଲୋକ ନାଇଁ ଗୋ।
ହଁ, ତାଙ୍କୁ ସିଏ ଆଉ ତମେ ସମାନ।
ତମେ କାହିଁକି ତମ ଭଳିଆ ଆମେ ଘିଅ ଖାଉନୁ ନା ଯେ ଆମକୁ ଗରମ ଲାଗିବ।
ତାଙ୍କର ମମି
ଆମର ରିଫାଇନ ତେଲରେ କାମ ଚାଲିଛି, ଦେଖନ୍ତୁ ତାଙ୍କର
ତାଙ୍କର ମମି କେ ଫୋନ କରି ପଚାରିବି ଆଜି କି ଖୋଇছে କୁନୁ କେ, ଚାଦର ବି ନାଇଁ ଘୋଡ଼ା ଆଉ ସ୍ୱେଟର ବି ନାଇଁ।
ହଁ, ଏଇଟା ସତ କଥା କି ନା? ସେ ଘିଅ ଖାଇଥିବେ, ଦେଖ ଏଇଠି କୋଉଠି ଘିଅ
ଆଣି ଦେଇଛୁ ସବୁ ସ୍ୱେଟର ଇଏ ମୌଜା।
କିଛି ପିନ୍ଧୁନାହାନ୍ତି।
ନାଇଁ।
ଏଇଠି କୋଉଠି ଘିଅଟା ବାଥିବ ଦେଖ, ଚାଟିଥିବ ସକାଳୁ।
ମୁଁ ଘିଅ ଖାଇନି।
ଘିଅ ଖାଇନାହାନ୍ତି? ଭାଇ ଦେଖ, ଘିଅ ଦେଖିଲ, ମୁଁ କହୁଛି ନା ବାହାରିବ।
ଏଇଟା ଚିପା ହେଇଯାଇଛି।
ଏଇ ଚିପିଛି।
ବସି ଯାଇଥିଲା ତ ଗରମ କରି।
ନା ଦେଖନ୍ତୁ, ୟାକୁ ଘିଅ ଏମିତି ଖାଆନ୍ତି, ବୋଟଲକୁ ବି ଛାଡି ନାହାନ୍ତି, କାମୁଡ଼ିକି କଣା କରିଦେଇଛନ୍ତି ତଳେ, ଚଷୁଛନ୍ତି ତଳେ। ଆଉ କୋଉଟା ତାଙ୍କୁ ଥଣ୍ଡା ଲାଗିବ? ଆମେ ତ ଭାଇ ରିଫାଇନ ତେଲ ଖାଇଲା ବାଲା ଲୋକ, ଆମେ କେମିତି ଜଲ୍ଦି ଉଠି ପାରିବୁ? କଣ ଠିକ କଲି ନା? ହଉ ହଉ, ୟାଙ୍କୁ ବେଶୀ ଲଗେଇଲେ ପୁଣି ଅସୁବିଧା, ନହେଲେ ଖାଇବାକୁ ମିଳିବନି।
ଆରେ ମିଠା ନେବି।
ତମେ ଯିବ ଜାନୁଆରୀରେ ଆଣିବ। ତମକୁ ସେଥିପାଇଁ ପଠାଯାଉଛି ଜାନୁଆରୀରେ।
ମିଠା ଖାଇଗଲେ। ମିଠା ଖାଇତେ ତାର ମାଉସୀকে ପଠେଇବି ମିଠା ଖାଇ। दूध रोटी खाया, ଯାହା ସବୁ କରିବା ସବୁ କରିକି ଆସିବା।
କ୍ଷୀର ଲଡୁ ଦି ଜଣଙ୍କୁ ଭଲ ଲାଗେ, ମାଉସୀ କି ଆଉ ମାଙ୍କୁ।
ହଁ, ୟାଙ୍କର ଫେଭରେଟ।
ମୁଁ ଆଗରୁ ନି ମା ଖାଏ।
ମା ସବୁ ଆଗରୁ ମା ହାଣ୍ଡିଆ ପିଉଥିଲା।
କ୍ଷୀରି ଖାଇ କ୍ଷୀରି ଖାଇ ସବୁ।
ଆଗେ ମା ଆମର ହେଇଛି ଆଜି କ୍ଷୀରି। କୋଉ କ୍ଷୀରି କୁନୁ ଏଟା?
ତମେ ପଳାଅ। କ୍ଷୀରିରେ କୋଉ କ୍ଷୀରି, ରୁଟିରେ କୋଉ ରୁଟି, ଆମେ ଏତେ ପ୍ରଶ୍ନର ଉତ୍ତର ଦବା ପାଇଁ ବାଧ୍ୟ।
ଚୁଲିରେ ବସା। ଆଉ ତାକେ ଦଉଛ ନା ମୁଁ ଖାଇକି ନା ଦେବି।
ଏଗୁଡ଼ା ମୋର ପା ସ୍ପେଶାଲ।
ନାଇଁ ଖାଇବି।
ଆରେ ଅଲଗା ଅଲଗା ଅଛି।
ନାଇଁ ଗୋ ମା।
ମୁଁ କଣ?
ନାଇଁ ବାବା, ଆଜି ଗୁରୁବାରଟା।
ଆଚ୍ଛା ହଉ।
ଆରେ ଗୁରୁବାର ତମେ ତୁମ ପୁଅ ଏଇଟା ଖାଇବନି?
ଗାଧେଇ ନାଇଁ ଖାଇବି।
ହେ ଭଗବାନ, ଛୁଆ ବେଳେ ତମେ
ହଁ, ଯା, ଯା, ଖାଇବି, ଖାଇବି। ଯା, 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 ଯା।
ତମେ ଆଣୁନ।
ଆଉ ଟିକେ ଆଣିବ।
ଖାଇସାରିଛି।
ନା, ଆଉ ଗୋଟେ ଗୋଟେ ପଟେ ଖାଇବା।
ନା, ମୁଁ କ୍ଷୀରି ଟିକେ ରଖିଛି ଯୋଉ ଆପଣ ଖାଇବେ।
ଆରେ ହଉ। ନା ନା, ଆଣ ଏଠି ଖାଇବା ଆସ।
ମୁଁ ଖାଇସାରିଛି।
ହଉ ଆସ, ସେପଟେ ରୁଟି ଆଣି ଆସ, ସେଇଟା ଖାଇବା ଆସ। ଆସୁନ, ତିନି ଜଣ ତିନି ଜଣ ଖାଇଦେବା ଆସ, ଆଣ। ହଉ, ମା ଥରେ ଖୁଆଇଦେବ, ମୁଁ ଥରେ ଖୁଆଇଦେବି, ହେଲା?
ମୁଁ ବା ଖାଇଛି କହୁଛି।
ହଁ ତ ଆମ ହାତରୁ ଖାଇନ ନା, ଯେହେତୁ ରାଗିଛ ଟିକେ ଖୁଆଇଦେବ ଆଉ ଟିକେ ହୁଁ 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 ଟିକେ ରାଗ ମାଟ ଖାଇଥିଲ ତ, ଏବେ ଟିକେ ଭଲ ମାଟ ଖାଅ।
ରାଗ ମାରେ ଖାଇଥିଲ ନିଅ।
କେମିତି ଲାଗିଲା? ବଢ଼ିଆ। ଏତେ ଆଉ ରୁଷନା, ବୁଝିଲ ନା, ମାନିଯାଉ। କାହିଁକି ରୁଷିଛ? ହଁ, କ'ଣ କିଛି କହୁନ ଯେ? କହିବନି କିଛି? କିଛି କହିବନି ବାପା? କିଛି କହୁନାହାନ୍ତି କ'ଣ? ଆଜି ମୌନବ୍ରତ ଅଛି ତମର? ଶେଷ ଗୁରୁବାର ଯେ ଆଜି ମୌନବ୍ରତ। ହେଁ, ଦେଖନ୍ତୁ ଆଜି ଏତେ ଥଣ୍ଡା, ପୁନଃ ଆମର ଏଠି ଖରାରେ ବସିକି ସୋରିଷ ଶାଗ କାଟୁଛନ୍ତି। ଆଜି କେମିତି ଲାଗିଲା ଥଣ୍ଡା ରାତିରେ?
ବହୁତ ଥଣ୍ଡା।
ମାନେ
ରାତିରେ ଆଉ ଶୋଇ ହେଲାନି।
ନାଇଁ, ହାତ ଗୋଡ଼ ଆଉ କିଛି ମାନେ କାମ କରୁନି, ଏତେ ଥଣ୍ଡା ନା ଆଜି?
ପୁରା କୋଲାପ୍ସ। ମୁଁ ବି ଜାଣିନଥିଲି ଏମିତି ଶୀତ ପଡ଼ିବ ବୋଲି।
ସେପଟେ ପଡ଼େ ଏମିତି ପଡୁଥିବ ବାଟ, ଏତେ ଏତେ ଜଲ୍ଦି ପଡୁନଥିବ।
ହଁ, ଆମର ଟିକେ ଲେଟ୍ରେ ପଡ଼େ ଶୀତଟା।
ତ ତାଙ୍କର ଚାଲିଛି, ତାଙ୍କର ରାଗ ସନ୍ଦେଇକି ବର୍ତ୍ତମାନ ସେ କାଟୁଛନ୍ତି ସୋରିଷ ଶାଗ ଖରାରେ। ସେ ବି ଆଉ ଘର ଭିତରକୁ ଜମା ଯାଉନାହାନ୍ତି। ଯେତେ ତାଙ୍କର ଚପଲ ପିନ୍ଧି ନ ପିନ୍ଧିବାର ଆଦତ ବି ଛାଡ଼ିଗଲାଣି ଧୀରେ ଧୀରେ। ଥଣ୍ଡା ତଳେ ଆଉ ମାଡ଼ି ପାରୁନାହାନ୍ତି। ଆଉ ସ୍ୱେଟର ବି ପିନ୍ଧିବ ବୋଧେ, ଆଉ ଲାଗିଲାନି। ସେଇଟା ପିନ୍ଧିବନି ନା ପିନ୍ଧିବ?
ସବୁ ଜିନିଷ ସ୍ୱେଟର ଏଥର, ସେ ଯୋଉ ଚାଦର, ମୋଜା ସବୁ ପିନ୍ଧାଯିବ ଏଥର। କାଲି ଯୋଉ ଶୀତ ହେଇଛି ବାବା, ଏଥର ସବୁ ବାହାର କରିକି ସବୁ ପିନ୍ଧିବାକୁ ପଡ଼ିବ।
ସବୁ ବାହାରେ ଅଛି, ବାଟ ପିନ୍ଧୁନ କିଛି।
ନା, ପିନ୍ଧିବି।
ମା ତାର ଏଠି ବସି ତାଙ୍କର ଧାନ ବି ଶୁଖଉଛି, ପ୍ଲସ୍ ଏଠି ଚାଉଳ ବାଛୁଛି। ତ ଯେହେତୁ ଆଜି ଗୁରୁବାର ନା, ତ ଅରୁଆ ଚାଉଳ ଭାତ ଖାଇବେ। ତ ଅରୁଆ ଚାଉଳକୁ ବାଛୁଛି, ଆଉ ଗୁଡ଼ି ଫୁଡ଼ି କିଛି ଥିବ ନା କ'ଣ, ଧାନ ଫାନ ଥିବ, ତେଣୁକରି ମା ତ ତାର ସେଠି ବାଛୁଛି। କିନ୍ତୁ ମୁଁ ଟିକେ ଦେଖେଇଦିଏ ଆଜି କ'ଣ କେମିତି କୁନୁ ଆମର ମୁରୁଜ ଫୁରୁଜ ଦେଇଥିଲେ, କାରଣ ସକାଳୁ ତ ଜାଣିଛନ୍ତି ଆଉ ଚାଲିଥିଲା ଆମର କେଁ କେଁ ମେ ମେ। ତ ତେଣୁକରି ମୁଁ ଟିକେ ଦେଖେଇ ଦେଉଛି ଆଉ କେମିତି କ'ଣ ଆଜି ମୁରୁଜ ଦେଇଛନ୍ତି। ଏଇଟା ହେଉଛି ଦାଣ୍ଡରୁ ଷ୍ଟାର୍ଟ କରିଛନ୍ତି।
ଯାଇଛି ପୁରା ଅଗଣା ମଝିକୁ। ଏ ଦେଖ, ଟିକେ ଆସିକି ଏଠି ସେମିତି ରହିଲା, ବାସ୍ ଏତିକି ତକ। ତାପରେ ବାରଣ୍ଡାରେ ଯୋଉ ଦେଇଥିଲେ ପାରଗୁଡ଼ା ପୁରା ବେକାରିଆ କରିଦେଲେଣି।
ବାସ୍ନା ଆର ବିଶେଷ ନାହିଁ ଯେ।
ଡିଜାଇନ।
ମାନେ ମହୁମାଛି ମାନଙ୍କ ପାଇଁ ବାସ୍ନା ଅଛି, ତୁମ ପାଇଁ ବାସ୍ନା ନାହିଁ।
ମହୁମାଛି ତ ସବୁ ରସ ଚଷିକି ନେଇଯିବେ।
ଦେଖନ୍ତୁ, ଗୋଟେ ସୁନ୍ଦର ଆମର ଫୁଲ ଫୁଟିଛି, ଗଜାନିଆ ଫୁଲ। ତାର ବାସ୍ନା ଶୁଙ୍ଘୁଥିଲି, ୟାର ବାସ୍ନା ହିଁ ନାହିଁ। ଅଛି କିନ୍ତୁ ମହୁମାଛି ମାନଙ୍କ ପାଇଁ ଅଛି। ବାକି ଆମ ଅଗଣାଟା ଏଇପଟ ସାଇଡ଼ରୁ ବହୁତ ହି ସୁନ୍ଦର ଦେଖାଯାଉଛି, ଯେ ଫୁଲରେ ପୁରା ଭର୍ତ୍ତି ହେଇଛି ଆମ ଅଗଣାଟା।
ଭର୍ତ୍ତି ହେଇଛି ତ ଭର୍ତ୍ତି ହେଇଛି କ'ଣ?
ହୁଁ, ଏପଟ ସାଇଡ଼ରେ ବି ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା କୋଉ ଗଛ? ଏଇଟା ବି ଗଜାନିଆ?
ନା, ଏଇଟା ଡାଲିଆ।
ଆଚ୍ଛା, ଏ ଡାଲିଆ, ସେ ଡାଲିଆ।
ହୁଁ।
ଏଗୁଡ଼ା?
ଏଇଟା କ୍ୟାଲେଣ୍ଡୁଲା, ଏଇ ଗଛ, ଏଇ ଭେରାଇଟି।
ଆଚ୍ଛା, ଏଇଟା ବି କ୍ୟାଲେଣ୍ଡୁଲା। ଆଉ ସେଇଟା?
ଏଇଟା ଡାନ୍ଥସ୍।
ଆଚ୍ଛା, ଦାନ୍ଥସ ଗୋଟେ ହିଁ ଅଛି।
ହୁଁ।
ଏଗୁଡ଼ା?
ସବୁ ଡାଲିଆ।
ଏଇଟା ବି ଡାଲିଆ?
ସେଟା ଅଷ୍ଟରଟା।
ଆଚ୍ଛା, ଏ ବି ଅଷ୍ଟର।
ହଁ, ତା ପାଖଟା ବି ଅଷ୍ଟର।
କେତେ ଦିନ ପରେ ବାହାର କଲ? ଆଉ ମତେ କାହିଁ ଲୋ, ମତେ ଦଉନ, ତମେ ସମସ୍ତେ କହୁଛ। ଦେଖନ୍ତୁ, ଏଇ ହେଉଛି ଆମର ଚୁଡ଼ା ଭଜାଟା। ବହୁତ ଦିନ ହେଇଗଲା ନା, 3-4 ମାସ ପରେ ଖାଉଛନ୍ତି ଏଟାକୁ। କେତେ ଦିନ ପରେ ଖାଉଛ?
ଖରାପ ଲାଗିବ।
ଲୁଣ କମ ଲାଗୁଛି ଏଠି, ଏକ୍ସପାୟାର ହେଇଗଲା।
କେନ ଫୁଲ
ହୁଁ।
ଏ ଲୁଣ ହେଲାନି।
ହୁଁ।
ଲୁଣ ଟିକେ ପକେଇବାକୁ।
ପକେଇବି।
ହୁଁ, ବିଟ ନମକ ଟିକେ ପକେଇଦବ।
ଅଳ୍ପ ଟିକେ।
ମୁଢ଼ି ଭାବି ଖାଇଦିଅ ପାଗୁଡ଼ା।
ହଁ।
ଏଗୁଡ଼ା ଦେଖନ୍ତୁ, ଆମର ଲକ୍ଷ୍ମୀ ପୂଜା ଆଗରୁ ଆସିଥିଲା ଜିନିଷଟା, ଆଜି ବାହାର କରି ଖାଉଛନ୍ତି। ଆଗୁନ। ହଠାତ୍ ଦେଖନ୍ତୁ, ଆମର ମା ଆଉ କୁନୁ ଶେଷ ଆମର ଗୁରୁବାରର, ମୁଁ ଚାଲିପାରୁନି ସେପଟେ, ଗୁରୁବାର ପୂଜା ହଉଛି, ସନ୍ଧ୍ୟା ଦିଆ ଚାଲିଛି। କୁନୁ ଏମିତି ଧୂଆଁ ଛାଡୁଛନ୍ତି, କେହି କିଛି କହିପାରୁନାହାନ୍ତି। ଆଜି ଜଳିଛି ଖତରନାକ। ମା ତାର ଏଠି ଶଙ୍ଖ ଫୁଙ୍କୁଛି ଆଉ କୁନୁ ତାଙ୍କର ଦେଖନ୍ତୁ ସେପଟେ ଯାଇଛନ୍ତି ଦେବାକୁ। ଏତିକି ଧୂଆଁ ପଛପଟେ ଚାଲିଗଲାନି ନା ଲୋ ମା? ଏତିକି ଧୂଆଁ ପଛପଟେ ଚାଲିଗଲାନି। ତ ଦେଖନ୍ତୁ, ସବୁଆଡ଼େ ବୁଲେଇ ସାରିକି କୁନୁ ବର୍ତ୍ତମାନ ରୋଷେଇ ଘରକୁ ଆସିଛନ୍ତି। ଆଉ ମୁଁ କହି ପାରୁନି, ଏତେ ଆମର ଧୂଆଁ ବାହାରୁଥିଲା। ବନ୍ଦ ହେଇଗଲା ବୋଧେ ସେଇଟା, ଝୁଣା ସରିଗଲା ନା? ମାଙ୍କୁ ଫାଇନାଲ ଟାଇମ୍ ଆଜି ପୂଜା କରୁଛ ନା? ପୂଜା ତ କରିବା ଗୋଟେ, ଯୋଉ ଗୁରୁବାର ପୂଜାଟା ଆଜି ଲାଷ୍ଟ ନା?
ହଁ, ଆଉ 3ଟା ରାତିରେ ଉଠା।
ମାଙ୍କ ପାଇଁ ବହୁତ ହଇରାଣ ହେଲା ଆଉ। ଓହ, ମତେ ଏତିକି କେବେ ଚୁମା ଖାଇନାହିଁ। ଓ।
ଫେର ପକେଇ ମୁଡ଼ିଆ ମାରିଛି କି ଆସ ଅଛି ମୋ ପାଖରେ, ନେଇ ତୋ ପାଖରେ ନେଇ ଯାଉଛି।
ହଁ।
ଦେଖନ୍ତୁ, ମା ମୁଣ୍ଡିଆ ମାରି ସାରି ସେ ଦୌଡ଼ିଲାନି ମନ୍ଦିର, ବହୁତ କାମ ତାର ସେଠି। ଯା ଯା ଯା, ମାର ମୁଁ ଜଲ୍ଦି।
ଆସୁନ, ଅଧା ଛିଡ଼ା ହେଇଯିବି।
ହଉ ହଉ, ଓହୋ ଲୋ ମା, ଆୟୁଷ୍ମତି ଭବ। ତ ଦେଖନ୍ତୁ। କୁହ।
ମୋ କଥାରେ ନ ରାଗିବା, କଥାଟାକୁ ବୁଝିବା, କଣ ପାଇଁ ଡାକୁଛନ୍ତି, ସାଙ୍ଗେ ସାଙ୍ଗେ ଆସିବା, ସେସବୁ କରନ୍ତୁ ନା ଟିକେ ଭଲ।
ସାଙ୍ଗେ ସାଙ୍ଗେ ଆସିବାଟା ମୁଁ ଚାହୁଁଛି, ବଟ୍ ଏତେ ଥଣ୍ଡାରେ ଜଣେ ଦେଖନ୍ତୁ, ଦି ତିନିଟା କମ୍ବଳ ଘୋଡ଼େଇକି ଜଣେ ଶୋଇଛି ହେଲା, ଇଏ କହିଲେ ଡାକ। କିଏ କୋଉ ମଣିଷଟା ଏତେ ଥଣ୍ଡାରେ ଗୋଟେ ସାଙ୍ଗରେ ଉଠିକି ଯାବ କେହି ନା, ଗୋଟେ କଣ୍ଠା ଉଠେଇବ ଧୀରେ, ତା ବଡିକୁ ସୁସ୍ଥ କରିବ ଆରାମସେ, 2-3 ମିନିଟ୍ ଲାଗିବ କି ନା?
ସେତେବେଳକୁ ନେଡି ଗଣି କହୁଣିକି।
2-3 ମିନିଟ୍ ତମେ ଏତେ ରାଗିକି ବୋଲିକି ମୋର ଧାରଣା ନଥିଲା।
କାମଟା କଣ ମୁଁ ଶୀତରେ ମତେ ଶୀତ ହଉନି।
ବିଶ୍ୱାସ କରନ୍ତୁ, କାଲି ୟାଙ୍କ ରାଗଟା ଏଇ ନାକ ଆଗରେ ଥିଲା, ଏଇଠି ଏଇଠି।
ଭୁଲରେ ସେପଟେ ପଳଉଥିଲ।
ଆଜି ତ ଲାଷ୍ଟ ପାଳି ଆଉ ଲାଷ୍ଟ ଟିକେ ସେଥିପାଇଁ ଗୋଟେ ଦେଇଦେଲି ବାନ୍ଧି ଦ୍ୱାର। ଲକ୍ଷ୍ମୀ ମା ଆସିଲେ ଅନ୍ଧାର ହବନି। ଟିକେ ଲାଇଟ୍ ପଡ଼ିଥାଉ।
Very good. ତ ବର୍ତ୍ତମାନ କ'ଣ କରିବ? ବହି ପଡ଼ିବ ନା କ'ଣ?
ହଁ, ଏବେ ତ ସବୁ କାମ ସରିଲା।
ଆଚ୍ଛା, ଏଠି ପଛପଟେ ଅଛି, ଝୁଣ୍ଟିବ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କୁନୁ ଆମର ବହି ପଢ଼ିବା ଷ୍ଟାର୍ଟ କରିବେ।
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ। ଆଉ ଟିଭିରେ ଶୁଣିଲେ ଆଉ ଲକ୍ଷ୍ମୀ ମା କୃପା ହେବେନି, କରିବେନି। ଯେହେତୁ ବହି ଅଛି, ପଢ଼ିବା ମାନେ ନିହାତି ଦରକାର। ସକାଳେ ସନ୍ଧ୍ୟା ତ ଗୋଟେ ଟାଇମ୍ ପଢ଼ିବା କଥା।
ଆଉ ଶୁଣିଲେ ଭଲ ଯେ, କିନ୍ତୁ ଯୋଉଟା କି ନିଜ ପାଟିରେ ଯେମିତି ଆମେ ଖାଇବାଟା ଖାଲି ଦେଖୁଛନ୍ତି, ଖାଲି ସିନା ଖାଇଲେ ହବ। ଆମେ ଏତେ ମୋବାଇଲରେ ଟିଭିରେ ଠାକୁରଙ୍କୁ ଦେଖୁନାହାନ୍ତି, କିନ୍ତୁ ମନ୍ଦିର କାହିଁ ଦେଖୁ? ସେମିତି ଏଇଟା ଆଉ।
ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ କୁନୁ ଆମର ପଢ଼ିବେ ଲକ୍ଷ୍ମୀ ପୁରାଣ ଅନ୍ଧାରରେ।
ଏଟା ପୂର୍ବରୁ ହୁଳହୁଳିଟେ ପକେଇବି।
ନା ନା, କେମିତି ପକେଇବାକୁ ସେଠି ଗାଁ ଦହଲେଇ ଦେବେ। ମତେ ଡର ଲାଗେ ୟାଙ୍କ ହୁଳହୁଳି। ତ ଲାଇନ୍ ଯାଇନି, ଆମର ଲାଇନ୍ ଅଛି ଦେଖନ୍ତୁ, ବଟ୍
ନମସ୍ତେ ନମସ୍ତେ କୋଉଠୁ ଆରମ୍ଭ କଲେ? ହଁ, ଏଟା 4 ନମ୍ବର ପୃଷ୍ଠା ଉଲ୍ଟି ଦେଇଛି। ମୁଁ ଭାବୁଛି ନମସ୍ତେ ନମସ୍ତେ କୋଉଠି ଅଛି?
ହଉ ହଉ, ତେବେ ଲାଇଟ୍ଟା ଦେଇଦେବା।
ନା ନା, ଠିକ ଅଛି, ଠିକ ଅଛି। ନମସ୍ତେ କମଳ।
ଅନ୍ଧାରରେ ପଢ଼ନ୍ତିନି ପା।
ହଁ, ଦୀପ ଲାଇଟ୍ ଅଛି ତ।
ହଁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ।
ହଉ, ସେ ତ ବର୍ତ୍ତମାନ ବହି ପଢ଼ିବା ଷ୍ଟାର୍ଟ କରିଦେଲେ। ମୁଁ ଟିକେ ବସିକି ଶୁଣେ। ଆଉ ମା ଯାଇଛି ମନ୍ଦିର, ବାପା ଯାଇଛନ୍ତି ବଜାର ଆଡ଼େ। ତ ପଢ଼ୁଥାନ୍ତୁ, ମା ଆସିକି ପୁଣି ଶାଶୁ ମିଶିକି ପଢ଼ିବେ। ଦେଖନ୍ତୁ, କୁନୁ ଯେମିତି ଆମର ବହି ପଢ଼ା ସାରିଛନ୍ତି, ଆମର ମାତାଶ୍ରୀ ଆସିଗଲେ। କୁଆଡ଼େ ଯାଇଥିଲ ତମେ ଏତେ ଲେଟ୍? ଯାଇଥିଲ କୁଆଡ଼େ? ସମୁଦ୍ରଣୀ ଘରକୁ? ଦିନଟା ସାରା ହେଲା ମା ସମୁଦ୍ରଣୀକୁ ମନେ ପକଉଛି। ଇସ୍। ତ ଆକ୍ଚୁଆଲି ମା ଯାଇଥିଲା ଆମର ମନ୍ଦିର, ତ ଆଣିଛି କ'ଣ ପ୍ରସାଦ ଦେଖିବା। ଆଜି କୁନୁ ଆଗେ ଗଲା ନା? କୁନୁ ଏତେ ସ୍ପିଡ ପଢିଲା ଆଜି, ପୁରା ମା ଆସିବା ଆଗରୁ ସାରିଦେଲା ସବୁ। ତ ଭୋଗ କ'ଣ ଆଣିଛି ଆଜି? ଏ କ'ଣ ଭୋଗ? ହୁଁ।
ଉଖୁଡ଼ା ଆଉ କଦଳୀ।
ଖୁଡ଼ା ଆଉ କଦଳୀ।
ଉଖୁଡ଼ା।
ଆଚ୍ଛା, ଉଖୁଡ଼ା ଦିଅ। ୟାକୁ ଉଖୁଡ଼ା କୁହନ୍ତି ନା? ସେଇ ଖଇଟା ହିଁ। ଆଉ ମୋତେ ସବୁ ଦିଅ ନା, ଆଉ କଦଳୀଟା ନେଇଯିବ, ମୁଁ କଦଳୀ ଖାଇବିନି।
କାଇଁ?
ନା, ଉଖୁଡ଼ା ଟିକେ ନଉନ।
ନେଇଛି।
ଉଖୁଡ଼ି ଯିବ। ହୁଁ।
ବାବା କିଛି ତ।